ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 19, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ସବୁ ରହିଛି। ଏହା ସହିତ ଯେଉଁମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓରୁ କୋଡ଼୍ ସଂଗ୍ରହ କରି ମେସେଜ୍ କରୁଛନ୍ତି, 10 ଲକି ମୋବାଇଲ ନମ୍ବର ବିଜେତାଙ୍କୁ ଆସନ୍ତା 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଏଣିକି ଓଡ଼ିଆରେ ଇଞ୍ଜିନିୟରିଂ ପାଠପଢ଼ା। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷାଦାନ କରିବାକୁ ଏଆଇସିଟିଇ ଅନୁମତି ଦେଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ା ଯିବ। ଏନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 2, କରୋନା ଟେଷ୍ଟରେ ଓଡ଼ିଶାର ମାଇଲଖୁଣ୍ଟ। କରୋନା ଟେଷ୍ଟରେ ଓଡ଼ିଶାର ରେକର୍ଡ। କୋଭିଡ ଟେଷ୍ଟରେ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ରାଜ୍ୟରେ 1.5 କୋଟିରୁ ଅଧିକ କୋଭିଡ ଟେଷ୍ଟ କରାଯାଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅଧିକ ଟେଷ୍ଟ ଓଡ଼ିଶାକୁ କୋଭିଡ ବିରୋଧୀ ଯୁଦ୍ଧରେ ଶକ୍ତିଶାଳୀ କରିଛି। ଏବେ ଓଡ଼ିଶାରେ ଦୈନିକ 70,000 ଟେଷ୍ଟ କରାଯାଉଛି। ନମ୍ବର 3, ଏଟିଏମ୍ରୁ ଟଙ୍କା ବାହାର କରିବା ମହଙ୍ଗା ହେବ। ଏଣିକି ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ପ୍ରତି କାରବାର ପିଛା ଆପଣଙ୍କୁ ଏଣିକି 20 ଟଙ୍କା ଦେବାକୁ ପଡ଼ିବ। ଏଟିଏମ୍ ବାବଦରେ ଏହି ନିଷ୍ପତ୍ତି ନେବା ଲାଗି ସମସ୍ତ ବ୍ୟାଙ୍କକୁ ଅନୁମତି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଯଦି ଗ୍ରାହକମାନେ ସେମାନଙ୍କର ନିଜ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ମାସକୁ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଫ୍ରି ରହିବ। ପାଞ୍ଚଟା ପରେ ପ୍ରତି ଟ୍ରାଞ୍ଜାକ୍ସନକୁ 21 ଟଙ୍କା କଟିବ। ଯଦି ସେମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ମାଗଣା ତିନୋଟି ଟ୍ରାଞ୍ଜାକ୍ସନ୍ ମିଳିବ। ଏହାପରେ ପ୍ରତି ଟ୍ରାଞ୍ଜାକ୍ସନକୁ 20 ଟଙ୍କା କଟିବ। ନମ୍ବର 4, ଆଜିଠାରୁ ଗଡ଼ିବ ସବୁ ବସ୍। ରାଜ୍ୟରେ ଆଜିଠାରୁ ସମସ୍ତ ଘରୋଇ ବସ୍ ଗୁଡ଼ିକ ଚଳାଚଳ କରିବ। ସରକାରଙ୍କ ସହିତ ନିଷ୍ପତ୍ତି ହେବା ପରେ ଆଜିଠାରୁ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ଅନ୍ୟପଟରେ ଆଜିଠାରୁ ମୋ ବସ୍ ମଧ୍ୟ ଚାଲିବ। ଆଜିଠାରୁ 16ଟି ରୁଟ୍ରେ ମିଳିବ ମୋ ବସ୍ ସେବା। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ପାଇଁ ମିଳିବ ମୋ ବସ୍। ଏହା ସହିତ ବସ୍ ଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯେତିକି ସିଟ୍ ରହିବ, ସେତିକି ସଂଖ୍ୟାରେ ଯାତ୍ରୀ ବସ୍ରେ ଯାତ୍ରା କରିବେ। ନମ୍ବର 5, 21ରୁ ରାଜଧାନୀରେ ଗର୍ଭବତୀଙ୍କୁ ଟୀକାକରଣ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ରାଜ୍ୟରେ ଗର୍ଭବତୀମାନଙ୍କୁ ଟୀକାକରଣ କରାଯାଉଛି। ଓଡ଼ିଶାରେ ମଧ୍ୟ କରାଯାଉଛି। ତେବେ ଆସନ୍ତା ଜୁଲାଇ 21 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କରାଯିବ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ସମେତ ସହରାଞ୍ଚଳ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ସପ୍ତାହରେ 2 ଦିନ, ବୁଧବାର ଓ ଶନିବାର ଦିନ ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯିବ। ନମ୍ବର 6, ୟୁପିରେ ପ୍ରବେଶ କରିବା ପୂର୍ବରୁ ଆରଟିପିସିଆର ରିପୋର୍ଟ ଆବଶ୍ୟକ। ଏଣିକି ଉତ୍ତରପ୍ରଦେଶରେ ପ୍ରବେଶ କରିବାକୁ ହେଲେ କୋଭିଡ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଆବଶ୍ୟକ ରହିଛି। ଏହି ନିର୍ଦ୍ଦେଶନାମା ଦେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେଉଁ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର 3 ପ୍ରତିଶତରୁ ଅଧିକ ରହିଥିବ, ସେହି ରାଜ୍ୟର ନାଗରିକମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, ଗାଇଡ଼ଲାଇନ୍ ଜାରି କଲା ବିଏମ୍ସି। ରାଜ୍ୟରେ କରୋନା କଟକଣାକୁ ସାମାନ୍ୟ କୋହଳ କରାଯାଇଥିବା ବେଳେ 100% କ୍ଷମତା ସହିତ ଅଫିସ ଚଲାଇବା ନିମନ୍ତେ ଅନୁମତି ମିଳିଛି। ରବିବାର ଦିନ ବିଏମ୍ସି ମହାନଗର ନିଗମ ପକ୍ଷରୁ ରାଜଧାନୀର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। ଗାଇଡ଼ଲାଇନକୁ ଉଲ୍ଲଂଘନ କଲେ କାର୍ଯ୍ୟାଳୟକୁ ବନ୍ଦ କରାଯିବ ବୋଲି ବିଏମ୍ସି କହିଛି। 100% କ୍ଷମତାରେ କାର୍ଯ୍ୟ କରୁଥିଲେ ହେଁ କାର୍ଯ୍ୟାଳୟରେ ସମସ୍ତ କର୍ମୀ ସାମାଜିକ ଦୂରତା ଓ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ହୋଇଛି। ନମ୍ବର 8, ଶାରଳା ମନ୍ଦିର ହୁଣ୍ଡିରୁ ବାହାରିଲା 20 ଲକ୍ଷ ଟଙ୍କା। କୋଭିଡ ମହାମାରୀ ଯୋଗୁଁ 2019ରୁ ମା ଶାରଳା ମନ୍ଦିର ଭିତରେ ଥିବା ଓ ବାହାରେ ଥିବା ହୁଣ୍ଡିଗୁଡ଼ିକ ଖୋଲାଯାଇ ନଥିଲା। ବର୍ତ୍ତମାନ ମନ୍ଦିର ପ୍ରଶାସନ ପକ୍ଷରୁ ହୁଣ୍ଡିଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଦିନ ଧାର୍ଯ୍ୟ କରାଯିବା ସହିତ ମନ୍ଦିର ଭିତରେ ଥିବା ତିନୋଟି ହୁଣ୍ଡିକୁ ଖୋଲାଯାଇଥିଲା। ଆଉ ଏଥିରୁ 20 ଲକ୍ଷରୁ ଅଧିକ ଟଙ୍କା ବାହାରିଛି। ମନ୍ଦିର ଭିତରେ ଥିବା ଆଉ ଦୁଇଟି ହୁଣ୍ଡିକୁ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ଦିନ ଧାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି।
ନମ୍ବର 9, ଆଜି ରାତି 8ରୁ ପୁରୀରେ କର୍ଫ୍ୟୁ। ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ 21 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ ଜାରି ରହିବ। ଏହା ସହିତ ସିଲ୍ ହେବ ପୁରୀକୁ ସଂଯୋଗ କରୁଥିବା ତିନୋଟି ପ୍ରବେଶ ପଥ। ପୁରୀ ବଡ଼ ଦାଣ୍ଡକୁ ଲାଗି ରହିଥିବା ଘରର ବାଲକୋନି ଉପରେ ଡ୍ରୋନ୍ ଜରିଆରେ ନଜର ରଖାଯିବ। ଏହା ସହିତ ବଡ଼ ଦାଣ୍ଡକୁ ଲାଗି ରହିଥିବା ଘରଗୁଡ଼ିକର ପରିବାର ସଦସ୍ୟମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ପରିବାର ସଦସ୍ୟକୁ ବାଦ ଦେଲେ ଅନ୍ୟ କୌଣସି ଲୋକଙ୍କ ଉପସ୍ଥିତି ନଜର ଆସିଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୁରୀ ପ୍ରଶାସନ ତାଗିଦ କରିଛି। ନମ୍ବର 10, ଆତ୍ମସମର୍ପଣ କଲେ ତିନି ମାଓବାଦୀ। ତିନି ଜିଲ୍ଲା ଗସ୍ତରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ତିନି ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦୁଇ ଜଣ ଏରିଆ କମିଟି ମେମ୍ବର ଏବଂ ଜଣେ ସଦସ୍ୟ ଆତ୍ମସମର୍ପଣ କରିଥିବା ପୋଲିସ ଡିଜି ଅଭୟ କହିଛନ୍ତି। ତେବେ ଦୁଇ ଜଣ ଏରିଆ କମିଟି ସଦସ୍ୟଙ୍କ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ତିନି ଜଣ ମାଓବାଦୀ ହେଉଛନ୍ତି ଓଡ଼ିଆ। ନମ୍ବର 11, 21ରୁ ଲଘୁଚାପ ବର୍ଷା। ଆସନ୍ତା ଜୁଲାଇ 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ 21 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହାଦ୍ୱାରା ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ଓଡ଼ିଶାରେ ଦୁର୍ବଳ ହୋଇପଡ଼ିଥିବା ମୌସୁମୀ ଏହି ଲଘୁଚାପ ଦ୍ୱାରା ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 12, ଓଡ଼ିଆ ଅଲମ୍ପିଆନଙ୍କ ଲାଗି ପୁରସ୍କାର ଘୋଷଣା। ଟୋକିଓ ଅଲିମ୍ପିକରେ ପଦକ ହାସଲ କଲେ ଓଡ଼ିଆ ଅଲିମ୍ପିକ ଆସୋସିଏସନ ଦେବ ଆର୍ଥିକ ପୁରସ୍କାର। ଓଡ଼ିଆ ଆଥଲେଟଙ୍କ ଲାଗି ଓଡ଼ିଆ ଅଲିମ୍ପିକ ଆସୋସିଏସନ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ସ୍ୱର୍ଣ୍ଣ ବିଜେତାଙ୍କୁ 5 ଲକ୍ଷ, ରୌପ୍ୟ ବିଜେତାଙ୍କୁ 3 ଲକ୍ଷ, ବ୍ରୋଞ୍ଜ ବିଜେତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଓଡ଼ିଶାରୁ ଛଅ ଜଣ ଆଥଲେଟ୍ ଟୋକିଓ ଅଲିମ୍ପିକରେ ଭାଗ ନେଇଛନ୍ତି। ନମ୍ବର 13, ଲକ୍ଷଣ ଥାଇ ବି ଟେଷ୍ଟ କରୁନାହାନ୍ତି ଲୋକେ। କରୋନା ଲକ୍ଷଣ ଦେଖାଗଲେ ମଧ୍ୟ ଅନେକ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି। ଏଭଳି ଚିନ୍ତାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଯଦି ଜଣେ ଆସିବ ନାହିଁ ଓ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ ନାହିଁ, ତେଣୁ ଅନେକ ହିଡେନ୍ କେସ୍ ମଧ୍ୟ ରହୁଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ ବୋଲି ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସରକାରଙ୍କ ତଥ୍ୟ ଅନୁସାରେ ଯେହେତୁ ଏ ସମୟରେ ଡେଙ୍ଗୁ ବଢ଼ିଥାଏ, ତେଣୁ ଡେଙ୍ଗୁ ଓ ଏନ୍ସିଡିର କିଛି ରୋଗୀଙ୍କୁ ନେଇ ସର୍ଭିଲାନ୍ସ କରାଯାଇଥିଲା। ତେଣୁ ଅଗଷ୍ଟ ପର୍ଯ୍ୟନ୍ତ ସର୍ଭିଲାନ୍ସ ଚାଲିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନମ୍ବର 14, ମୁମ୍ବାଇ ବର୍ଷାରେ ମୃତ୍ୟୁବରଣ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଦୁଇଟି ଭିନ୍ନ ସ୍ଥାନରେ ଘର ଭୁଶୁଡ଼ି ମୃତ୍ୟୁବରଣ ସଂଖ୍ୟା 24ରେ ପହଞ୍ଚିଲା। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଥିଲେ, ମୁମ୍ବାଇର ଚେମ୍ବୁର ଏବଂ ବିଖ୍ରଲି ଅଞ୍ଚଳରେ ଘର ଭୁଶୁଡ଼ି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ମୁଁ ଅତ୍ୟନ୍ତ ସମବେଦନା ଦୁଃଖର ସହିତ ଜଣାଉଛି। ମୃତକଙ୍କ ପରିବାରକୁ ମୋର ସମବେଦନା ଏବଂ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରୁଛି। ନମ୍ବର 15, ଅଗଷ୍ଟ ଶେଷରେ ଭାରତ ଛୁଇଁବ ତୃତୀୟ ଲହର। କରୋନା ଦ୍ୱିତୀୟ ଲହର ପ୍ରକୋପ ଥମି ନଥିବା ବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଯାଇଛି। ଏହା ସହିତ ହୁ ମଧ୍ୟ ବିଶ୍ୱକୁ ଚେତାଇ ଦେଇଛି ଯେ ବର୍ତ୍ତମାନ ଆମେ ତୃତୀୟ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ତେବେ ଅଗଷ୍ଟ ଶେଷ ସୁଦ୍ଧା ଏହା ଭାରତକୁ ଆସିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏ ନେଇ ଆଇସିଏମ୍ଆର୍ ଅଧ୍ୟୟନରୁ ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ସମଗ୍ର ବିଶ୍ୱକୁ ଚେତାଇ ଦେଇଛି। ଏହା ସହିତ ତୃତୀୟ ତରଙ୍ଗ ଆରମ୍ଭ ହୋଇଗଲାଣି ବୋଲି କହିଛି WHO. ଏଥିପାଇଁ ଆମକୁ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନମ୍ବର 16, ଆଜିଠାରୁ ମୌସୁମୀ ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ବିଭିନ୍ନ ଆଇନ ଓ ଦର ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ସଂସଦରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ବୈଠକରେ ସଂସଦୀୟ କାର୍ଯ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏହା ସହିତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଚଳିତ ଅଧିବେଶନରେ ଗୃହରେ ମୋଟ 29ଟି ବିଧେୟକ ଆସିବ ବୋଲି ସରକାର ବିରୋଧୀଙ୍କୁ ଅବଗତ କରିଛନ୍ତି।
ନମ୍ବର 17, କପା ଚାଷୀଙ୍କୁ ମିଳିବ ସୁବିଧା। ଦିଗପହଣ୍ଡିରେ କପା ଜିନିଂ ୟୁନିଟ୍ ପରିଦର୍ଶନ କରିଛନ୍ତି କୃଷି ବିଭାଗର ଯୁଗ୍ମ ସଚିବ ବିପିନ ପାଣିଗ୍ରାହୀ। ଜିଲ୍ଲାରେ କପା ଚାଷୀମାନେ ସେମାନଙ୍କର ଉତ୍ପାଦ ବିକ୍ରି କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗପହଣ୍ଡିରେ ଥିବା କପା ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ ଜିନିଂ ମିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏହାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୃଷି ବିଭାଗର ପଦାଧିକାରୀମାନେ ଏହାର ପରିଦର୍ଶନ କରିଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ନମ୍ବର 18, ହେବ ନାହିଁ କନୱର ଓ ଦିଲ୍ଲୀରେ କାଉଡ଼ି ଯାତ୍ରା। ମହାମାରୀ କରୋନା କାରଣରୁ ମଧ୍ୟପ୍ରଦେଶରେ ହେବ ନାହିଁ କନୱର ଯାତ୍ରା। ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଯାତ୍ରା ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଆୟୋଜକ କମିଟି। କମିଟିକୁ ରାଜ୍ୟ ସରକାର ଯାତ୍ରା ବନ୍ଦ କରିବାକୁ ଅନୁରୋଧ କରିବା ପରେ ଯାତ୍ରା ନିଷ୍ପତ୍ତିରୁ ଓହରି ଯାଇଛନ୍ତି କମିଟି। ଅନ୍ୟପଟେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ପରେ ରାଜଧାନୀ ଦିଲ୍ଲୀରେ ମଧ୍ୟ କାଉଡ଼ି ବୋଲବମ୍ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। କରୋନାକୁ ଦୃଷ୍ଟିରେ ରଖି କାଉଡ଼ି ଯାତ୍ରା ଦିଲ୍ଲୀରେ ଆୟୋଜନ କରାଯାଇପାରିବ ନାହିଁ। ନମ୍ବର 19, 26ରେ ବୈଠକ ଡାକିଲେ ୟେଦୁରପ୍ପା। ସରି ଆସୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ କାର୍ଯ୍ୟକାଳ। ଦିଲ୍ଲୀରେ ପ୍ୟାଚ୍ ପକାଇବା ଲାଗି ଏକରକମ ବିଫଳ ହୋଇଛନ୍ତି ୟେଦୁ। ଗତକାଲି ଦିଲ୍ଲୀରେ ମାରାଥନ ବୈଠକ ବସିଥିଲା। ତେବେ ଆସନ୍ତା 26 ତାରିଖରେ ବିଧାୟକ ଦଳ ବୈଠକ ଡାକିଛନ୍ତି ୟେଦୁରପ୍ପା। ଏହି ବୈଠକରେ ସେ କରିପାରନ୍ତି କିଛି ବଡ଼ ଘୋଷଣା। ନମ୍ବର 20, ଜାମ୍ମୁ କାଶ୍ମୀର ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ଆସନ୍ତା ଜୁଲାଇ 25 ତାରିଖରୁ 27 ତାରିଖ ମଧ୍ୟରେ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି କାର୍ଗିଲ ବିଜୟ ଦିବସ ଅବସରରେ ସେନାକୁ ସମ୍ବୋଧିତ କରିବେ। ଏହା ସହିତ ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ଅବସରରେ ରାଷ୍ଟ୍ରପତି ଶହୀଦ କାର୍ଗିଲ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 21, ସିଦ୍ଧୁ ହେଲେ ପଞ୍ଜାବର ପିସିସି ସଭାପତି। ପଞ୍ଜାବ ପିସିସି ସଭାପତି ନିଯୁକ୍ତି ହେଲେ କଂଗ୍ରେସ ବିଧାୟକ ନବଜୋତ ସିଂ ସିଦ୍ଧୁ। ଦୀର୍ଘ ଦିନ ହେଲା ଚାଲିଥିବା ବିବାଦର ପୂର୍ଣ୍ଣଚ୍ଛେଦ ପକାଇ ସିଦ୍ଧୁ ରାଜ୍ୟ କଂଗ୍ରେସର ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। ସିଦ୍ଧୁଙ୍କ ସମେତ ଚାରିଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ନିଯୁକ୍ତି ହୋଇଛନ୍ତି। ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଦଳର ଆଭ୍ୟନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନବଜିତ ସିଂ ସିଦ୍ଧୁଙ୍କୁ ତତ୍କାଳ ପ୍ରଭାରୀ ଭାବରେ ନିଯୁକ୍ତି ଦେଇଛନ୍ତି। ନମ୍ବର 22, ଆସିଲା RRR release date. ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ବିଗ୍ ବଜେଟ୍ ମୁଭି ତଥା ବହୁ ପ୍ରତୀକ୍ଷିତ ମୁଭି RRR release date ପ୍ରକାଶ ପାଇଛି। ଜୁଲାଇ 30 ତାରିଖରେ ଏହା ରିଲିଜ୍ ହେବାର ସମ୍ଭାବନା ରହିଛି। ଏହି ହାଇ ଭୋଲ୍ଟେଜ୍ ମୁଭିରେ ଜୁନିୟର NTR ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ସହିତ ରାମଚରଣ ଏବଂ ଆଲିଆ ଭଟ୍ଟ, ଏହା ସହିତ ଅଜୟ ଦେବଗାନ ମଧ୍ୟ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ନମ୍ବର 23, ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଭାରତକୁ କଳେ ବଳେ କୌଶଳେ ହଇରାଣ କରିବାକୁ ଲାଗିପଡ଼ିଛି ପାକିସ୍ତାନ। ଏଥିପାଇଁ ଆଫଗାନିସ୍ତାନ ଆତଙ୍କବାଦୀ ସଂଗଠନରେ ତାଲିବାନକୁ ସାମିଲ କରିଥିବା ପାକିସ୍ତାନ ସେନାକୁ ଆଫଗାନିସ୍ତାନରେ ଭାରତୀୟ ସମ୍ପତ୍ତିକୁ ନଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏନେଇ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ଥାଉକି, ଗତ 2 ଦଶନ୍ଧି ଧରି ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ପୁନର୍ନିର୍ମାଣ ଚାଲିଛି। ଏଥିପାଇଁ 3 ବିଲିୟନ ଆମେରିକୀୟ ଡଲାର ନିବେଶ କରୁଛି ଭାରତ। ଆଫଗାନିସ୍ତାନ ସଂସଦ ଭବନ ନିର୍ମାଣ ମଧ୍ୟ ଭାରତ କରୁଛି। ନମ୍ବର 24, ଜିତିଲା ଭାରତ। ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆର ଧୂଆଁଧାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଧାୱନଙ୍କ ବ୍ୟାଟିଂରେ ଧରାଶାୟୀ ହୋଇ ଘରୋଇ ପିଚ୍ରେ 7 ୱିକେଟରେ ହାର ମାନିଛି ଶ୍ରୀଲଙ୍କା। ପ୍ରଥମେ ଟସ୍ ଜିତି ଘରୋଇ ଦଳ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଶ୍ରୀଲଙ୍କା 9 ୱିକେଟ୍ ହରାଇ 262 ରନ୍ କରିବାରେ ସକ୍ଷମ ହୋଇଥିଲା। 263 ରନ୍ର ପିଛା କରୁଥିବା ଭାରତୀୟ ଦଳ 36.4 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛନ୍ତି। ଭାରତ ପକ୍ଷରୁ ଅଧିନାୟକ ଶିଖର ଧାୱନ 86 ରନ୍ କରିଥିଲେ। ଏହା ସହିତ ସୂର୍ଯ୍ୟକୁମାର ଯାଦବ 31 ରନ୍ କରିଛନ୍ତି, ପୃଥ୍ୱୀ ଶ କରିଛନ୍ତି 43, ଈଶାନ କିଷାନ 59, ମନୀଷ ପାଣ୍ଡେ 26 ରନ୍ କରିଛନ୍ତି।